Hello everyone, welcome back to your favorite channel. So students, +3 third semester VSC ର ଆମେ କ୍ଲାସ୍ କରୁଥିଲେ। ଆଜି ଦେଖିବା ୟୁନିଟ୍ ନମ୍ବର 4ର ସିଲେକ୍ଟେଡ଼ MCQ କ'ଣ ରହିଛି। ୟୁନିଟ୍ ନମ୍ବର 3 ପର୍ଯ୍ୟନ୍ତ ଆପଣଙ୍କର ମୁଁ MCQ cover କରିଦେଇଥିଲି। ଓକେ, ଫାର୍ଷ୍ଟ ଆମେ ଦେଖିବା 20ଟା ଟପ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍, ଯେଉଁଟା ମୁଁ ବନେଇକି ଆଣିଛି ଆପଣମାନଙ୍କ ପାଇଁ, ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ। ଦେନ୍ ବୁକ୍ରୁ ବିଭିନ୍ନ ସାରା କ୍ୱେଶ୍ଚିନ୍ ମଧ୍ୟ ଅଛି, ଯେଉଁଟାକି ଆମେ ଲାଷ୍ଟକୁ ଦେଖିବା। ଓକେ, ଚାଲନ୍ତୁ, ଲେଟ୍ କରିବାନି। କିନ୍ତୁ ଫାର୍ଷ୍ଟ କଥା ପିଲାମାନେ କହିଲି ଆପଣଙ୍କୁ, ଯେମିତି ଆପଣଙ୍କର କନସେପ୍ଟ ଯଦି କ୍ଲିୟର ନାହିଁ, ଦେନ୍ ଏଇ ୟୁନିଟ୍ 4 ଆପଣ କିଛି ବି ବୁଝିପାରିବେନି। ବୁଝାଉଛି? ଯଦି କନସେପ୍ଟ ଏପର୍ଯ୍ୟନ୍ତ କ୍ଲିୟର ନାହିଁ, ତାହେଲେ ପ୍ଲେଲିଷ୍ଟକୁ ଯାଆନ୍ତୁ, କନସେପ୍ଟ ଭଲ ଭାବରେ ବୁଝେଇଛି, ଦେଖନ୍ତୁ। ବୁଝିଲା ପରେ ଏ MCQ କରିବେ, କିଛି ନା କିଛି ନିହାତି ବୁଝିପାରିବେ। ଓକେ, ଚାଲନ୍ତୁ। ମୁଁ ଆପଣଙ୍କର ମେନସନ୍ କରିଦେଇଛି କେଉଁ କେଉଁ ଟପିକ୍ରୁ କେଉଁଟା ଆସିଛି, ସେଇଟା ବି ମେନସନ୍ କରିଛି। ଦେଖନ୍ତୁ ଏଇଠି, କେଉଁ ଟପିକ୍ରୁ, ମାନେ ୟୁନିଟ୍ 4ର କେଉଁ ଟପିକ୍ରୁ ବା କେଉଁ ପୋର୍ସନ୍ରୁ ଆପଣଙ୍କର କେଉଁ କ୍ୱେଶ୍ଚିନ୍ଟାକୁ ମୁଁ ଆଣିଛି, ସେଇଟା ମୁଁ ମେନସନ୍ କରିଛି, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ କେଉଁ ମାନେ ପୋର୍ସନ୍ରୁ କେମିତି କ୍ୱେଶ୍ଚିନ୍ ଆସୁଛି। ଓଡ଼ିଆରେ ଆମେ ଡିସ୍କସନ୍ କରିବା, ଇଂଲିଶରେ ବି କ୍ୱେଶ୍ଚିନ୍ ଅଛି। ତ ବୋଥ୍ ଲାଙ୍ଗୁଏଜରେ ଡିସ୍କସନ୍ କଲେ ବେକାର ଲେନ୍ଦି ହେବ ଭିଡ଼ିଓ। ଆଉ ଏମିତିରେ ବି ଆପଣମାନେ ଜାଣିଛନ୍ତି, ଓଡ଼ିଆରେ ମ୍ୟାକ୍ସିମମ୍ ପିଲା ଏକ୍ଜାମ୍ ଦେବେ, ତେଣୁକରି ଆମେ ଓଡ଼ିଆରେ ହିଁ ଡିସ୍କସନ୍ କରିବା। ଦେଖନ୍ତୁ, ମୂଳ ମୂଲ୍ୟ ସଚ୍ଚୋଟତା ବା ଇଣ୍ଟିଗ୍ରିଟି ମୁଖ୍ୟତଃ କେଉଁଥିରେ ଅନ୍ତର୍ଭୁକ୍ତ କୁହନ୍ତୁ? କେଉଁଥିରେ ଇଣ୍ଟିଗ୍ରିଟିଟା ଅନ୍ତର୍ଭୁକ୍ତ, କାହାକୁ ଆମେ କହିବା? ଦେଖନ୍ତୁ, ସମୟରେ ଉପସ୍ଥିତ ହେବା। ଜଣେ ଯଦି ପର୍ଟିକୁଲାର ଟାଇମ୍ରେ ପହଞ୍ଚୁଛି, ଆମେ ତାକୁ ଇଣ୍ଟିଗ୍ରିଟି କହିବା? ତା ପାଖରେ ଇଣ୍ଟିଗ୍ରିଟି ଅଛି କହିବା? ତା ପାଖରେ କ'ଣ ଅଛି? ସମୟ ଯେଉଁଟା ଆମର ଥାଏ, ଟାଇମ୍ ମ୍ୟାନେଜମେଣ୍ଟ ତାକୁ ଭଲସେ ଆସେ ବୋଲି ଆମେ କହିପାରିବା। ଓକେ, ତ ଇଣ୍ଟିଗ୍ରିଟି ଆମେ ତାକୁ କହିପାରିବା ନାହିଁ ବା ସଚ୍ଚୋଟତା ବୋଲି କହିପାରିବା ନାହିଁ। ତାକୁ ଆମେ ସଚ୍ଚୋଟ କ'ଣ କହିବା? ସେ ତ ସମୟରେ ଖାଲି ଆସିକି ପହଞ୍ଚିଛି ନା, ତ ସେ ସଚ୍ଚୋଟ ବୋଲି ଆମେ କେମିତି କହିବା? ବୁଝିଲା? ତାପରେ ଏକାକୀ କାର୍ଯ୍ୟ କରିବା। ଜଣେ ଏକାକୀ ସବୁ କାମ ଶେଷ କରିଦେଲା, ୱାର୍କିଂ ଏଲନ୍, ଓକେ, ତାକୁ ଆମେ କେବେ କହିବାନି ଯେ ଇଏ ପୁରା ସଚ୍ଚୋଟ। ଆଉ ଦକ୍ଷତା, ଉଚ୍ଚ ଦକ୍ଷତା ଯଦି ଜଣଙ୍କ ପାଖରେ ଅଛି, ବହୁତ ହି ଭଲ ସ୍କିଲ୍ ଯଦି ତା ପାଖରେ ଅଛି, ତାହେଲେ ବି ଆମେ କହିପାରିବାନି ଯେ ସେ ସଚ୍ଚୋଟ ହେଇଥିବ। ତାହେଲେ ସଚ୍ଚୋଟତା ଆମେ କାହାକୁ କହିବା? ନୈତିକ ଏବଂ ନୀତିଗତ ନୀତି ଅନୁସରଣ କରିବା, ସଚ୍ଚୋଟ ହେବା, ଏଇତକ ଯିଏ କରୁଥିବ ତାକୁ ଆମେ କହିବା ହଁ, ଇଏ ଲୋକଟା ସଚ୍ଚୋଟ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁ ମୂଳ ମୂଲ୍ୟ ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସମାପ୍ତ କରିବା ଏବଂ ସମ୍ବଳକୁ ବୁଦ୍ଧିମାନ ଭାବରେ ବ୍ୟବହାର କରିବା ସହିତ ଜଡ଼ିତ କୁହନ୍ତୁ? କାର୍ଯ୍ୟ କଥା କହିଲା ନା, କେଉଁ କାର୍ଯ୍ୟ ସମାପନ କରିବା ପର୍ଟିକୁଲାର ଟାଇମ୍ରେ, ତାହେଲେ ଏଇଟା କ'ଣ ହେଇଯିବ? ଟାଇମ୍ ମ୍ୟାନେଜମେଣ୍ଟ, ସମୟ ପରିଚାଳନା। ଠିକ୍ ଅଛି। ଦେନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଜଣେ ବ୍ୟକ୍ତିର କାର୍ଯ୍ୟ ପାଇଁ ଦାୟିତ୍ୱ ଗ୍ରହଣ କରିବାର କ୍ଷମତା କେଉଁ ମୂଳ ମୂଲ୍ୟ? ଦାୟିତ୍ୱ ଗ୍ରହଣ କରିବାର କ୍ଷମତା ମାନେ ଦାୟିତ୍ୱ, ରେସ୍ପନ୍ସିବିଲିଟି ତାର। ଓକେ, ତାପରେ ଏଇଟା ପୁରା ବେସିକ୍ କ୍ୱେଶ୍ଚିନ୍ ପିଲାମାନେ। ଏଇ ଯେଉଁ 20ଟା କ୍ୱେଶ୍ଚିନ୍ ଅଛି, ପୁରା ବେସିକ୍ କ୍ୱେଶ୍ଚିନ୍ ଅଛି। ତାପରେ ଆମେ ଧୀରେ ଧୀରେ ଭିତରକୁ ବି ଯିବା, କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି ଦେଖିବା। ବୃତ୍ତିଗତ ନୀତିଶାସ୍ତ୍ର, ଆମେ ଯେଉଁ ପ୍ରଫେସନାଲ୍ ଏଥିକ୍ସ ପଢ଼ିଥିଲେ, ସେଇଟା ହେଉଛି ନୈତିକ ନୀତି ଯାହା ବୃତ୍ତିଗତ କାର୍ଯ୍ୟକଳାପରେ ଜଣେ ବ୍ୟକ୍ତିର ଆଚରଣକୁ ନିୟନ୍ତ୍ରଣ କରେ, ଯାହା ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ ଥାଏ? ଆଚରଣକୁ ତ ନିୟନ୍ତ୍ରଣ କରେ, କେଉଁ ଉଦ୍ଦେଶ୍ୟରେ ଏଇଟା ଥାଏ? ଏଇଟା ଆପଣଙ୍କର ବୃତ୍ତିରେ ଗୁଣବତ୍ତା ଏବଂ ବିଶ୍ୱାସ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଥାଏ। ପ୍ରଫେସନାଲ୍ ଏଥିକ୍ସ ଆମେ କ'ଣ ପାଇଁ ପଢ଼ୁଛେ? ଏଇ ଯେଉଁ ଉଦ୍ଦେଶ୍ୟ ଅଛି, ୟାକୁ ହାସଲ କରିବା ପାଇଁ ଆମେ ପଢ଼ୁଛେ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା, ଛାତ୍ର ବା ବୃତ୍ତିଗତ ମାନଙ୍କ ପାଇଁ ଆଚରଣ ସଂହିତା, କୋଡ଼୍ ଅଫ୍ କଣ୍ଡକ୍ଟ, ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ କାର୍ଯ୍ୟ କରେ? କେଉଁ ଉଦ୍ଦେଶ୍ୟରେ କାର୍ଯ୍ୟ କରେ? ଆଚରଣ ଏବଂ ବ୍ୟକ୍ତିଗତ ଅଭ୍ୟାସ ପାଇଁ ନିୟମ ଏବଂ ଆଶା ସ୍ଥିର କରିବା, ଏଇ ଉଦ୍ଦେଶ୍ୟରେ ଆମେ କୋଡ଼୍ ଅଫ୍ କଣ୍ଡକ୍ଟ କାର୍ଯ୍ୟ କରୁଛି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ କଲା, ସମସ୍ତ ସହକର୍ମୀଙ୍କୁ ସେମାନଙ୍କ ପୃଷ୍ଠଭୂମି କିମ୍ବା ପରିଚୟକୁ ବିଚାର ନ କରି ନ୍ୟାୟପୂର୍ଣ୍ଣ ଭାବରେ ବ୍ୟବହାର କରିବା କେଉଁ ମୂଳ ମୂଲ୍ୟର ଅନ୍ତର୍ଭୁକ୍ତ? ବିବିଧତାକୁ ସମ୍ମାନ। ହେଲା, ସମସ୍ତଙ୍କ କଥା କୁହାହେଉଛି ନା, ତେଣୁ ବିବିଧତାକୁ ସମ୍ମାନ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ବ୍ୟାବହାରିକ ନୀତିଶାସ୍ତ୍ର ପ୍ରସଙ୍ଗରେ ପରିଷ୍କାରତା ମୁଖ୍ୟତଃ କାହା ସହିତ ଜଡ଼ିତ? ପରିଷ୍କାରତା କହିଲେ କାହା ସହିତ ଜଡ଼ିତ ନା ବ୍ୟକ୍ତିଗତ ପରିମଳ ବଜାୟ ରଖିବା, ଅଂଶୀଦାର ସ୍ଥାନ ଗୁଡ଼ିକୁ ପରିଷ୍କାର କରିବା। ଟୋଟାଲ୍ ପରିଷ୍କାର କରିବା କଥା କୁହାଯାଇଛି, କ୍ଲିନନେସ୍ କଥା କୁହାଯାଉଛି। ଓକେ, ଦେନ୍ ଦେଲା ଆପଣଙ୍କର ଆମେ ଯେଉଁ ପଢ଼ିଲେ ୟୁନିଟ୍ ନମ୍ବର 3, ଏଥିରେ ତାଲିକାଭୁକ୍ତ କେଉଁ ବୃତ୍ତି ପାଇଁ ଗୋପନୀୟତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? କେଉଁଥିପାଇଁ ଆମେ କନଫିଡେନ୍ସିଆଲିଟି ରଖିବା? ଡାକ୍ତରଙ୍କ ବୃତ୍ତି ପାଇଁ। ଶିକ୍ଷକଙ୍କର କ'ଣ କିଛି ମାନେ ଗୁପ୍ତ ରଖିବାର ଅଛି କି? ନା ସାମ୍ବାଦିକ କିଛି ଗୁପ୍ତ ରଖିବ? ନା IT ବୃତ୍ତି ଯେଉଁମାନେ ରହିଲେ, IT sector, ସେମାନେ କିଛି ଜିନିଷ ଗୁପ୍ତ ରଖିବେ? ମୁଁ ଆପଣଙ୍କୁ ପଢ଼ିଲା ବେଳେ କହିଥିଲି, ଡାକ୍ତର। ଡାକ୍ତର ହିଁ ଜଣେ ଏମିତି ବ୍ୟକ୍ତି ଯାହାଙ୍କ ପାଖରେ ଆମେ ସବୁ ପ୍ରକାର ଆମର କ'ଣ ପ୍ରାଇଭେସି ଡିଟେଲ୍ସ କହିଥାଉ। ଠିକ୍ ଅଛି? କହନ୍ତି ନା, ଡାକ୍ତରଙ୍କୁ କୌଣସି ରୋଗ ଲୁଚେଇବା କଥା ନୁହେଁ। ତ ଆପଣଙ୍କର ଯେକୌଣସି ଗୋଟେ ଡିଜିଜ୍ ହେଇଥାଉ, ଇଣ୍ଟରନାଲ୍ ହଉ, ଏକ୍ସଟର୍ନାଲ୍ ହଉ, କିଛି ବି ଡିଜିଜ୍ ଆପଣଙ୍କର ହେଇଥାଉ ନା କାହିଁକି, ଆପଣ ଡକ୍ଟରଙ୍କ ପାଖକୁ ଗଲେ ଆପଣଙ୍କୁ ଡିଟେଲ୍ସ କହିବାକୁ ପଡ଼େ। କାହିଁକି? ଯଦି ଆପଣ ଡିଟେଲ୍ସ ନ କହିବେ ନା, ଆପଣ ପ୍ରପର୍ ଔଷଧ ପାଇପାରିବେନି ଆଉ ପ୍ରପର୍ ୱେରେ ଆପଣ କ'ଣ କ୍ୟୁର୍ ବି ହେଇପାରିବେନି।
ସୋ that ଆପଣଙ୍କୁ ଡିଟେଲ୍ସ କହିବାକୁ ପଡ଼େ, ମୋର ଏଇଆ ହେଇଥିଲା, ମୋର ସେଇଆ ହେଇଥିଲା, ବିଭିନ୍ନ ସାରା ଜିନିଷ ଆପଣଙ୍କୁ କହିବାକୁ ପଡ଼େ। ତେଣୁ ଡକ୍ଟରଙ୍କ କାମ ହେଉଛି କ'ଣ? ଆପଣଙ୍କ ଯାହା ବି ଡିଟେଲ୍ସ ସେ ନେଲେ, ତାକୁ ସେ କ'ଣ କରିବେ? ଗୁପ୍ତ ରଖିବେ ବା ଗୋପନୀୟ ରଖିବେ। ବୁଝିହେଲା? Very good. ଦେନ୍ ଯିବା। ଦେଲା, ଯାହା ସମସ୍ୟା ସମାଧାନ ପାଇଁ ଏକ ସ୍ପଷ୍ଟ, ଯୁକ୍ତିଯୁକ୍ତ ଏବଂ ବସ୍ତୁନିଷ୍ଠ ପଦ୍ଧତିକୁ ଅନ୍ତର୍ଭୁକ୍ତ କରେ, ତାହା କ'ଣ? ତାକୁ କୁହାଯାଏ କ'ଣ? ଯୁକ୍ତିଯୁକ୍ତ ଚିନ୍ତାଧାରା ବା ରେସନାଲ୍ ଥିଙ୍କିଂ ବୋଲି ତାକୁ କୁହାଯାଏ। ନେକ୍ସଟ, କାର୍ଯ୍ୟକ୍ଷେତ୍ରରେ ଥିବା ଏକ ଖାଲି କୋଠରୀରେ ଲାଇଟ୍ ବନ୍ଦ କରିବା କେଉଁ ମୂଳ ମୂଲ୍ୟର ଏକ ଉଦାହରଣ? ଏଇଟା ହେଉଛି ପରିବେଶ ସଚେତନତାର ଉଦାହରଣ। ଦେନ୍ ମୂଳ ମୂଲ୍ୟ ଉତ୍ପାଦକତା ବା ପ୍ରଡକ୍ଟିଭିଟି କେଉଁଟି ଦ୍ୱାରା ସର୍ବୋତ୍ତମ ଭାବରେ ବର୍ଣ୍ଣିତ ହୁଏ? କାହା ଦ୍ୱାରା? କାହା ଦ୍ୱାରା? ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଉତ୍ପାଦିତ ସାମଗ୍ରୀ ବା ସେବାର ପରିମାଣ କିମ୍ବା ଗୁଣବତ୍ତା ଦ୍ୱାରା। ଡେଲିଗେନ୍ସ ଉପରୁ ଗୋଟେ କ୍ୱେଶ୍ଚନ୍ ଦେଖିବା। କେଉଁ ବୃତ୍ତିଗତ ଯେଉଁଟା ବ୍ୟକ୍ତି ନିଜ କାର୍ଯ୍ୟରେ ଯତ୍ନଶୀଳ ଏବଂ ସ୍ଥାୟୀ ପ୍ରୟାସ ଦେଖାନ୍ତି, ସେ କ'ଣ ପ୍ରଦର୍ଶନ କରନ୍ତି? ଯେଉଁ ବୃତ୍ତିଗତ ବ୍ୟକ୍ତି ନିଜ କାର୍ଯ୍ୟରେ ଯତ୍ନଶୀଳ ଥାଆନ୍ତି ଆଉ ସ୍ଥାୟୀ ପ୍ରୟାସ ଦେଖାନ୍ତି, ତାଙ୍କୁ କ'ଣ? ଅଧ୍ୟବସାୟ। ଓକେ ପିଲାମାନଙ୍କ ଦେହ ଟିକେ ଭଲ ନାହିଁ, ସୋ that ମଝିରେ ମଝିରେ କାଶ ହେଉଛି, ଟିକେ ଆଡ଼ଜଷ୍ଟ କରିବେ। ଦେନ୍ ଆକାଉଣ୍ଟାବିଲିଟିରୁ ଗୋଟେ କ୍ୱେଶ୍ଚନ୍ ଦେଖିବା। ଉତ୍ତରଦାୟିତ୍ୱର ଅର୍ଥ କ'ଣ? ମାନେ ଆକାଉଣ୍ଟାବିଲିଟି ମାନେ କ'ଣ? ମାନେ କ'ଣ ପିଲାମାନେ? ମାନେ ଆମେ ପଢ଼ିଛେ ଯେ ଆପଣଙ୍କ ଯେଉଁ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଜଣଙ୍କର କାର୍ଯ୍ୟ ବ୍ୟାଖ୍ୟା କରିବା ଏବଂ ଫଳାଫଳ ପାଇଁ ଦାୟିତ୍ୱ ଗ୍ରହଣ କରିବାର ବାଧ୍ୟତା। ନେକ୍ସଟ କ୍ୱେଶ୍ଚନ୍, ଅନୁଶାସନରୁ ଗୋଟେ କ୍ୱେଶ୍ଚନ୍ ଦେଖିବା। ଯେଉଁ ମୂଳ ମୂଲ୍ୟ ନିୟମ ଗୁଡ଼ିକୁ ପାଳନ କରିବା ଏବଂ ବୃତ୍ତିଗତ ଆଚରଣ ସଂହିତାକୁ ଆବଶ୍ୟକ କରେ, ତାକୁ କ'ଣ କୁହାଯାଏ? ଅନୁଶାସନ ବୋଲି କୁହାଯାଏ। ମାନେ ମୁଁ ପୁରା ସଂଜ୍ଞା ବାଲା କ୍ୱେଶ୍ଚନ୍ ଗୁଡ଼ା ଆଣିଛି ଏମସିକ୍ୟୁରେ। ୟାଠୁ ଭଲ ଭଲ କ୍ୱେଶ୍ଚନ୍ ବି ଅଛି, ଯେଉଁଟାକି ଆମେ ବୁକ୍ର କ୍ୱେଶ୍ଚନ୍ ଦେଖିବା। ଦୈନନ୍ଦିନ ଜୀବନରେ ବ୍ୟବହାରିକ ନୀତିଶାସ୍ତ୍ର ପ୍ରସଙ୍ଗରେ ଜଣେ ଛାତ୍ର ପାଇଁ ଏକ ସାଧାରଣ ନୈତିକ ଆବଶ୍ୟକତା କ'ଣ? ପରୀକ୍ଷା ସମୟରେ ସାଧୁତା ପ୍ରଦର୍ଶନ କରିବା, ନକଲ ନ କରିବା। ଠିକ୍ ଅଛି, ନୋ ଚିଟିଂ। ଦେନ୍ ଗବେଷଣାର ଫଳାଫଳ ପ୍ରକାଶ କରିବା ସମୟରେ ଜଣେ ବିଜ୍ଞାନୀ ପାଇଁ କେଉଁ ନୈତିକ ମୂଲ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ଜଣେ ସାଇଣ୍ଟିଷ୍ଟ ପାଇଁ କ'ଣ ଦରକାର? ଚିନ୍ତାଧାରାରେ ସ୍ପଷ୍ଟତା ଏବଂ ତଥ୍ୟର ସଠିକତା। ଯାହା ବି ସେ କହିବ ନା, କ୍ଲିଅରଲି ଚିନ୍ତା କରିବ ଆଉ ଆକ୍ୟୁରେସି ଇନ୍ ଡାଟା, ଡାଟା ଯାହା ବି ଦେବ ଆକ୍ୟୁରେଟ୍ ହେଇଥିବ। ବୁଝିଲା? ଦେନ୍ ଯଦି ଜଣେ ସହକର୍ମୀ ସର୍ବଦା ନିର୍ଭରଯୋଗ୍ୟ, ବିଶ୍ୱସ୍ତ ଏବଂ ନିଜର କର୍ତ୍ତବ୍ୟ ଭଲ ଭାବରେ ସମ୍ପାଦନ କରନ୍ତି, ତେବେ ସେ କ'ଣ ପ୍ରଦର୍ଶନ କରୁଛନ୍ତି? ବିଶ୍ୱସନୀୟତା ପ୍ରଦର୍ଶନ କରୁଛନ୍ତି, କାହିଁକିନା ସେ ଠିକ୍ ଠାକ୍ ସବୁ କହୁଛନ୍ତି ନା। Very good. ଦେନ୍ ଯିବା 18 ନମ୍ବର କ୍ୱେଶ୍ଚିନ୍। ଏକ ଦଳଗତ ପରିବେଶରେ ସଫଳତାର ସହ କାର୍ଯ୍ୟ କରିବା ପାଇଁ କେଉଁ ମୂଳ ମୂଲ୍ୟ ଅତ୍ୟାବଶ୍ୟକ? କେଉଁଟା? ସହଯୋଗ ଅତ୍ୟାବଶ୍ୟକ। ଦେନ୍ 19 ନମ୍ବର କ୍ୱେଶ୍ଚିନ୍, ଜଣେ ଶିକ୍ଷକଙ୍କର ବୃତ୍ତିଗତ ନୀତିଶାସ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ କ'ଣ ନା ସମସ୍ତ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଆଉ ସମାନ ବ୍ୟବହାର କରିବା। 20 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍, ତାପରେ ଆମେ ବୁକ୍ର କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ କହିଲା, ମୂଳ ମୂଲ୍ୟ ଗୁଡ଼ିକର ତାଲିକାରେ ପବିତ୍ରତା ବା ପ୍ୟୁରିଟି କାହାକୁ ସୂଚିତ କରେ? ମାନେ ପବିତ୍ରତା କହିଲେ କ'ଣ? ପବିତ୍ରତା ମାନେ ଉଦ୍ଦେଶ୍ୟ ଏବଂ ଅଭିପ୍ରାୟର ପବିତ୍ରତା, ଦୁର୍ନୀତି କିମ୍ବା ଅଯଥା ପ୍ରଭାବରୁ ମୁକ୍ତି ହେଇଥିବ, ତାକୁ ହିଁ ଆମେ କହିବା ପବିତ୍ରତା। ବୁଝିଲା ତ ପିଲାମାନେ? ଇଏ ଥିଲା ଟପ୍ 20 କ୍ୱେଶ୍ଚିନ୍। ଏବେ ଟିକେ ବୁକ୍ର କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ବିଦ୍ୟାଳୟ ଗୁଡ଼ିକ ମୁଖ୍ୟତଃ ସାମାଜିକ ଅନୁଷ୍ଠାନ ଅଟେ। କାରଣ କ'ଣ? କାରଣ ହେଉଛି ସେମାନେ ଆମ ସଂସ୍କୃତିର ମୂଲ୍ୟବୋଧକୁ ଭବିଷ୍ୟତ ପିଢ଼ି ପାଇଁ ସଂରକ୍ଷଣ କରନ୍ତି ଆଉ ଉତ୍ସାହିତ କରନ୍ତି। ଆଉ କ'ଣ କରନ୍ତି? ସେମାନେ ସାମାଜିକ ପ୍ରଗତି ପାଇଁ ଉପାୟ ପରାମର୍ଶ ଦିଅନ୍ତି। ସେମାନେ ସାମାଜିକ ସମସ୍ୟାର ସମାଧାନ ପାଇଁ ମଧ୍ୟ ପରାମର୍ଶ ଦିଅନ୍ତି। ତେଣୁ ଯେହେତୁ ଏତେ ସାରା କାମ କରୁଛନ୍ତି, ତାକୁ ଆମେ କହିପାରିବା ସେମାନେ ସାମାଜିକ ଅନୁଷ୍ଠାନ। ବୁଝିହେଲା? ତେଣୁ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। କେଉଁଟି ମୁକ୍ତ ଭାରତର ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ପ୍ରକ୍ରିୟାକୁ ପ୍ରତିନିଧିତ୍ୱ କରେ? କେଉଁଟା ଆପଣଙ୍କର? ରାଜନୈତିକ ପରିବର୍ତ୍ତନ, ସାମାଜିକ ପରିବର୍ତ୍ତନ, ମାନସିକ ପରିବର୍ତ୍ତନ, ଶିକ୍ଷାଗତ ପରିବର୍ତ୍ତନ। ଏଇ ଚାରିଟା ଯାକ ରହିବା ନିହାତି ଦରକାର। ଯଦି ଏଇ ଚାରିଟା ଯାକ ରହିଲା, ତେବେ ମୁକ୍ତ ଭାରତର ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ପ୍ରକ୍ରିୟାକୁ ପ୍ରତିନିଧିତ୍ୱ ଇଏ କରିପାରିବ। ଓକେ, ଦେନ୍ କେଉଁଟି ଭାରତରେ ଶିକ୍ଷକ ଶିକ୍ଷା କ୍ଷେତ୍ରରେ ସର୍ବୋଚ୍ଚ ସଂସ୍ଥା? କୁହନ୍ତୁ। NCTE ହେଉଛି ସର୍ବୋଚ୍ଚ ସଂସ୍ଥା। ଯେଉଁ CT B.Ed ପିଲା ରହିଲେ, ତ ସେମାନଙ୍କୁ ଯେଉଁ ରହୁଛି ଟ୍ରେନିଂ ଦିଆଯାଉଛି, ଟିଚିଂ ଟ୍ରେନିଂ ଦିଆଯାଉଛି, ତ NCTE ହେଉଛି ସର୍ବୋଚ୍ଚ ସଂସ୍ଥା। ବୁଝିହେଲା? ଭାରତରେ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ପାଇଁ ମାନ୍ୟତା କିଏ MOU ସ୍ୱାକ୍ଷର କରିଛି? MOU ସ୍ୱାକ୍ଷର କରିଛି କିଏ? NCTE ଏବଂ NAAC, ଏ ଦୁଇ ଜଣ ଯାକ। ମାର୍ଗଦର୍ଶନର ମୂଳ ଉଦ୍ଦେଶ୍ୟ କ'ଣ? ମାର୍ଗଦର୍ଶନ ମାନେ କ'ଣ?
ଛାତ୍ରର ସାମାଜିକ ରାଉଣ୍ଡ ବିକାଶ, ମାନେ ଛାତ୍ର ସାମାଜିକ ଯେଉଁ ରାଉଣ୍ଡ ରହିଲା, ତାର ବିକାଶ କରାଇବା ହେଉଛି ମାର୍ଗଦର୍ଶନ। ଆମେ ଜଣକୁ ମାର୍ଗଦର୍ଶନ କରାଇବା ମାନେ କ'ଣ? ତା ସାମାଜିକ ସ୍ତରରେ କେମିତି ବିକାଶ କରାଇବା, ସେ କଥା କୁହାହେଉଛି। ମାର୍ଗଦର୍ଶନ ହେଉଛି ଏକ ପ୍ରକ୍ରିୟା ଯାହା ମାଧ୍ୟମରେ ଏକ ବ୍ୟକ୍ତି ବା ଗୋଷ୍ଠୀ ବିଦ୍ୟାଳୟ ଭିତରେ କିମ୍ବା ବାହାରେ ପରିବେଶରେ ଆବଶ୍ୟକ ସଂଶୋଧନ କରିବାରେ ସାହାଯ୍ୟ କରନ୍ତି। କିଏ କହିଥିଲେ କଥା? ଏଇଟା କାହା ଷ୍ଟେଟମେଣ୍ଟ ଥିଲା? ପ୍ରକ୍ଟରଙ୍କ ଷ୍ଟେଟମେଣ୍ଟ ଏଇଟା ଥିଲା, ବୁଝିଲା? ସମସ୍ତ ପିଲା ଏକାଠି ଶିଖିବାର ଅଧିକାର ହେଉଛି କ'ଣ? ମାନବିକ ଅଧିକାର। ନେକ୍ସଟ କ୍ୱେଶ୍ଚିନ୍, ଏକ ସମସ୍ୟାର ସମାଧାନ କିମ୍ବା କିଛି ଉନ୍ନତି ଅଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ଦିଆଯାଇଥିବା ପରାମର୍ଶ କିମ୍ବା ସୂଚନାକୁ କୁହାଯାଏ କ'ଣ ନା ମାର୍ଗଦର୍ଶନ ବୋଲି କୁହାଯାଏ। ଶିକ୍ଷାଗତ ମାର୍ଗଦର୍ଶନକୁ ଡ୍ୟାସ୍କୁ ଦିଆଯାଏ। ଏଇଟା ଡ୍ୟାସ୍ ହେଲା, ଡ୍ୟାସ୍କୁ ଦିଆଯାଏ। କାହାକୁ? ଛାତ୍ରଙ୍କୁ ଦିଆଯିବ ନା। ଯେଉଁମାନେ ଶିକ୍ଷାଗତ ମାର୍ଗଦର୍ଶନ କାହାକୁ ଦେବା ଆମେ? ଛାତ୍ରଛାତ୍ରୀମାନଙ୍କୁ ଦେବା। କେଉଁଟି ପରାମର୍ଶର ପ୍ରକାର ନୁହେଁ? ଦେଖନ୍ତୁ, ବିବାହ ପରିବାର ପରାମର୍ଶ, ମାନସିକ ସ୍ୱାସ୍ଥ୍ୟ ପରାମର୍ଶ, ପଦାର୍ଥର ଅପବ୍ୟବହାର ପରାମର୍ଶ, ଉପରୋକ୍ତ ସମସ୍ତ। ଏଇଟା ପିଲାମାନେ ଦେଖନ୍ତୁ, କେଉଁଟା ବି ପରାମର୍ଶର ଗୋଟେ ଟାଇପ୍ସ ନୁହଁ। ଆମେ ପଢ଼ିଥିଲେ ପରାମର୍ଶର ଟାଇପ୍ସ ଗୁଡ଼ାକ, ତେଣୁ ଏଗୁଡ଼ା କୌଣସି ପ୍ରକାର ଟାଇପ୍ସ ନୁହଁ। ଦେନ୍ ପରାମର୍ଶଦାତାଙ୍କୁ ଅନୁସନ୍ଧାନ ଏବଂ ପ୍ରଶ୍ନ କେଉଁ ଭାବରେ ସକ୍ଷମ କରେ? କେମିତି ସକ୍ଷମ କରେ? ସାହାଯ୍ୟ ପ୍ରକ୍ରିୟାରେ ଛାତ୍ରଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ, ଏ ପ୍ରକ୍ରିୟାରେ ସକ୍ଷମ କରେ। କେଉଁ କାରଣ ପାଇଁ ଫ୍ରାଙ୍କ ପାର୍ସନ୍ସକୁ ଶ୍ରେୟ ଦିଆଯାଇଛି? କେଉଁ କାରଣ ପାଇଁ? ସେ ମାର୍ଗଦର୍ଶନ କରିଥିଲେ ନା, ତ ସେଥିପାଇଁ। ଶିକ୍ଷାଗତ ମାର୍ଗଦର୍ଶନର ମୂଳ ଲକ୍ଷ୍ୟ କ'ଣ? ମୂଳ ଲକ୍ଷ୍ୟ ହେଉଛି ଆତ୍ମବିକାଶର ଦାୟିତ୍ୱ। ବୃତ୍ତିଗତତା ନୈତିକତାର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ସମାଜର ଭରସା ସୁରକ୍ଷିତ କରିବା। ପ୍ରଫେସନାଲ ନୀତିରେ ଗୋପନୀୟତା ବା କନଫିଡେନ୍ସିଆଲିଟିର ଅର୍ଥ କ'ଣ? ୟା ଅର୍ଥ ହେଉଛି ବୃତ୍ତିଗତ ଗୋପନୀୟତା ରଖିବା। ପ୍ରଫେସନାଲ ନୀତିରେ ସ୍ୱାର୍ଥର ଦ୍ୱନ୍ଦ୍ୱ କ'ଣ? କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ମାନେ କ'ଣ? ତା ମାନେ ହେଉଛି ବ୍ୟକ୍ତିଗତ ସ୍ୱାର୍ଥ ବା ବ୍ୟକ୍ତିଗତ ସ୍ୱାର୍ଥ ଓ ବୃତ୍ତିଗତ କର୍ତ୍ତବ୍ୟର ସଂଘର୍ଷ। ଠିକ୍ ଅଛି। ଦେନ୍ ପ୍ରଫେସନାଲ ନୀତିର ପ୍ରୟୋଜନୀୟତାରେ କେଉଁଟି ଠିକ୍? କେଉଁଟା ଠିକ୍? ପେଶାର ସମ୍ମାନ ବୃଦ୍ଧି। ପ୍ରଫେସନାଲ ନୀତିରେ ସଂହତିର ଅର୍ଥ କ'ଣ? ସଂହତିର ଅର୍ଥ ସତ୍ୟନିଷ୍ଠା ଓ ସ୍ୱଚ୍ଛତା। ପ୍ରଫେସନାଲ ନୀତିକୁ କ'ଣ ସବୁଠାରୁ ଅଧିକ ଚ୍ୟାଲେଞ୍ଜ? ଏଇଟା କଟି କାଟି ଯାଇଛି ଅଧା। ଓକେ, କ'ଣ ପ୍ରଫେସନାଲ ନୀତିକୁ କେଉଁଟା ଅଧିକ ଚ୍ୟାଲେଞ୍ଜ ଦେଉଛି? ଦୁର୍ନୀତି ଆଉ ଅନୀତି, ଏଇ ଦୁଇଟା ହିଁ ପ୍ରଫେସନାଲ ନୀତିକୁ ଚ୍ୟାଲେଞ୍ଜ ଦେଉଛି। ତାପରେ ପ୍ରଫେସନାଲ ନୀତିରେ ଅବଜେକ୍ଟିଭିଟିର ଅର୍ଥ କ'ଣ? ଅବଜେକ୍ଟିଭିଟି ମାନେ ହେଉଛି ନିଷ୍ପକ୍ଷ ନିଷ୍ପତ୍ତି। ଡାକ୍ତରୀ ପେଶାରେ ପ୍ରଫେସନାଲ ନୀତିର ପ୍ରମୁଖ ଭାଗ କ'ଣ? ରୋଗୀଙ୍କ ଗୋପନୀୟତା, ଯେଉଁଟା ଆମେ ଟିକେ ପୂର୍ବରୁ ଦେଖିକି ଆସିଲେ। କେଉଁଟି ପ୍ରଫେସନାଲ ନୀତିର ଚ୍ୟାଲେଞ୍ଜ? କେଉଁଟା? ଦୁର୍ନୀତି ଆଉ ଅନୀତି। ପ୍ରଫେସନାଲ ନୀତିରେ ଫେୟାରନେସ୍ର ଅର୍ଥ କ'ଣ? ସ୍ୱଚ୍ଛତା ଯେଉଁଟା, ତାମାନେ କ'ଣ? ସମାନ ବ୍ୟବହାର, ସମସ୍ତଙ୍କ ପ୍ରତି ଫେୟାର ହେବ। ଓକେ, ପ୍ରଫେସନାଲ ନୀତିରେ ରେସ୍ପନ୍ସିବିଲିଟି ମାନେ କ'ଣ? କାର୍ଯ୍ୟର ପରିମାଣକୁ ଗ୍ରହଣ କରିବା। କେଉଁଟି ପ୍ରଫେସନାଲ ନୀତିର ବିଶେଷତା? ଦେଖନ୍ତୁ, ଏଠି ଆପଣଙ୍କର ସତ୍ୟନିଷ୍ଠା ବି ଯାଉଛି, ଦାୟିତ୍ୱ ବି ଯାଉଛି ଆଉ ଗୋପନୀୟତା ଯାଉଛି, ତେଣୁ ସବୁଗୁଡ଼ାକ ହେବ। ପ୍ରଫେସନାଲ ଏଥିକ୍ସ କେଉଁ କ୍ଷେତ୍ରରେ ଆବଶ୍ୟକ? ଡାକ୍ତରୀ କ୍ଷେତ୍ରରେ ବି ଆମେ ପ୍ରଫେସନାଲ ଏଥିକ୍ସ ଦରକାର, ଆଇନ କ୍ଷେତ୍ରରେ ବି ଦରକାର, ଶିକ୍ଷା କ୍ଷେତ୍ରରେ ବି ଦରକାର, ଅବଭିୟସଲି ସବୁଥିରେ ହିଁ ଦରକାର। IT ସେକ୍ଟରରେ ମଧ୍ୟ ଆମର ଦରକାର, କାହିଁକିନା ଆମେ ପଢ଼ିଛେ ନା ପ୍ରଫେସନାଲ ଏଥିକ୍ସ ସବୁଥିରେ ଦରକାର ବୋଲି। ସବୁ ପ୍ରଫେସନରେ ଆମର ପ୍ରଫେସନାଲ ଏଥିକ୍ସ ଦରକାର। ଗ୍ଲୋବାଲାଇଜେସନ୍ ବା ବିଶ୍ୱ ଉଷ୍ମାୟନ ଯେଉଁ ରହିଛି, ସରି, ଗ୍ଲୋବାଲାଇଜେସନ୍ ସେ କହୁଛି, ଗ୍ଲୋବାଲ, ସରି, ଜଗତୀକରଣ, ସରି, ଗ୍ଲୋବାଲାଇଜେସନ୍ କଥା କହୁଛି। ଜଗତୀକରଣ ପ୍ରଫେସନାଲ ନୀତିର କ'ଣ ପ୍ରଭାବ ପକାଏ? ଚ୍ୟାଲେଞ୍ଜ ବଢ଼ାଏ। ଓକେ, ପ୍ରଫେସନାଲ ନୀତିରେ ସମାଜ ପ୍ରତି ଦାୟିତ୍ୱ ବା ସର୍ଭିସ୍ ଟୁ ସୋସାଇଟି, ୟାର ଅର୍ଥ କ'ଣ? ୟା ଅର୍ଥ ହେଉଛି ସମାଜ ପ୍ରତି ଦାୟିତ୍ୱ ହିଁ, ଆଉ କ'ଣ ଅର୍ଥ ହେବ? ସମାଜ ପ୍ରତି ଦାୟିତ୍ୱକୁ ସମାଜ ପ୍ରତି ଦାୟିତ୍ୱ ହିଁ କହିବା ନା, ଆଉ କ'ଣ କହିବା? ପ୍ରଫେସନାଲ ନୀତିକୁ ସବୁଠାରୁ ଅଧିକ ଚାପ କେଉଁ ଦିଗରୁ ପଡ଼େ? ଆର୍ଥିକ ଲାଭର ଚାପ ପଡ଼େ ଅଧିକ, କାହିଁକିନା ସେମାନେ ପ୍ରଫେସନାଲ ଏଥିକ୍ସ ସେ କ'ଣ କରିବେ? ମାନେ ତାଙ୍କର ପ୍ରଫେସନକୁ ସେ କେମିତି ଭଲସେ ମାନେ ଏଥିକ୍ସ ସେଥିରେ ୟୁଜ୍ କରି ଭାବିଲା ବେଳକୁ ତାଙ୍କର ଏପଟେ ଆର୍ଥିକ ଲାଭ ଗୋଟେ ହେବା ଦରକାର। ଏଠି ମୁଁ ବସିକି ଏଥିକ୍ସ ଭଲ ଥିବ ମୋର, ବଟ୍ ମୋ ଦୋକାନକୁ ଲୋକ ହିଁ ଆସୁନଥିବେ, ତ ମୋ ପ୍ରଫେସନ୍ କେମିତି ଚାଲିବ? ବୁଝାଉଛି? ତେଣୁ ଏଥିକ୍ସ ଖାଲି ଦେଖିଲେ ହେବନି, ଆମକୁ ଲାଭ ବି ଦେଖିବାକୁ ପଡ଼େ। ତେଣୁ ଆର୍ଥିକ ଲାଭ ମଧ୍ୟ ରହେ, ଆର୍ଥିକ ଲାଭର ଚାପ ମଧ୍ୟ ଥାଏ। ନେକ୍ସଟ ହେଲା, ପ୍ରଫେସନାଲ ନୀତିର ପ୍ରୟୋଜନୀୟତାର ଉଦାହରଣ କ'ଣ? ଆନ୍ସର ହେବ ପେଶାର ସମ୍ମାନ ବୃଦ୍ଧି। ଓକେ, ଦେନ୍ ଶାସନରେ ଦାୟିତ୍ୱବୋଧର ମୁଖ୍ୟ ଅର୍ଥ କ'ଣ? ମୁଖ୍ୟ ଅର୍ଥ ହେଉଛି କାର୍ଯ୍ୟ ପାଇଁ ଉତ୍ତରଦାୟିତ୍ୱତା ଏବଂ ଦାୟିତ୍ୱ। ଗଣତନ୍ତ୍ରରେ ସରକାରଙ୍କର ସର୍ବୋଚ୍ଚ ଦାୟିତ୍ୱ କ'ଣ? ଲୋକ, ଅବଭିୟସଲି, ଆଉ କ'ଣ? କେଉଁ ଯନ୍ତ୍ରପାତିର ଭାରତରେ କାର୍ଯ୍ୟପାଳିକାର ଦାୟିତ୍ୱ ନିଶ୍ଚିତ କରେ? ସଂସଦ ଏବଂ ବିଧାନସଭା। ଭାରତୀୟ ସମ୍ବିଧାନରେ କେଉଁ ଅନୁଚ୍ଛେଦରେ ଆର୍ଥିକ ଦାୟିତ୍ୱବୋଧର ଏକ ଉପକରଣ? ଓ ଇଏ ଏଇଟା ଭୁଲଭାଲ ଟାଇପିଂ କରୁଛନ୍ତି। ଓକେ, ଏ କ୍ୱେଶ୍ଚିନ୍କୁ ସ୍କିପ୍ କରିବା ଆମେ, କିଛି ବୁଝା ପଡ଼ୁନି ଏ କ୍ୱେଶ୍ଚିନ୍ କ'ଣ ସେ ପଚାରୁଛି। ଜବାବ ଦାୟିତ୍ୱ ଏବଂ ସ୍ୱଚ୍ଛତା ମିଳିତ ଭାବରେ ଆବଶ୍ୟକ ଡ୍ୟାସ୍। କେଉଁଥିରେ? ସୁଶାସନରେ ଦରକାର। ବୈଜ୍ଞାନିକ ମନୋଭାବ ଉପରେ ଦେଖନ୍ତୁ, ଗହୁଛ ଲେଖା ହେଇଛି, ମାନେ ଟାଇପିଂ ଏତେ ଖରାପ ହେଉଛି, ମାନେ ସେନ୍ସ ହିଁ ଆସୁନି ସେଣ୍ଟେନ୍ସର। ଓକେ, ପଢ଼ିବା। ବୈଜ୍ଞାନିକ ମନୋଭାବ ଉପରେ, ବୈଜ୍ଞାନିକ ମନୋଭାବ ମୁଖ୍ୟତଃ ଅର୍ଥ କରେ ଡ୍ୟାସ୍। ଓକେ, ତାହେଲେ ସେ ପଚାରୁଛି କି ବୈଜ୍ଞାନିକ ମନୋଭାବ ଉପରେ କେଉଁଟା ଅର୍ଥ କରୁଛି, ମାନେ କାହା ଅର୍ଥ ବୈଜ୍ଞାନିକ ମନୋଭାବ ହେଲା। ସିମ୍ପଲ୍ ଏହା ହିଁ ବୁଝିବାକୁ ପଡ଼ିବ, କାହା ଅର୍ଥ ବୈଜ୍ଞାନିକ ମନୋଭାବ। ପ୍ରଶ୍ନ କରିବା, ଯୁକ୍ତି କରିବା ଆଉ ଯୁକ୍ତିଯୁକ୍ତ ଚିନ୍ତାଧାରା କରିବା, ଏଇଟାକୁ ଆମେ କହିଥାଉ ଜଣଙ୍କ ପାଖରେ ବୈଜ୍ଞାନିକ ମନୋଭାବ ଅଛି ବୋଲି। ହେଲା କି? ଯଦି ଗୋଟେ ପିଲା ପ୍ରଶ୍ନ କରୁଛି ବାରମ୍ବାର, ସେ ବାରମ୍ବାର ଗୋଟେ କଥାକୁ ନେଇକି ଯୁକ୍ତି କରୁଛି ଆଉ ଯୁକ୍ତିଯୁକ୍ତ ଚିନ୍ତାଧାରା ବି ଦେଉଛି, କ୍ରିଟିକାଲ ମାନେ ଥିଙ୍କିଂ କରୁଛି, ତ ଆମେ ତାକୁ କ'ଣ କହିପାରିବା ନା ୟା ପାଖରେ ବୈଜ୍ଞାନିକ ମନୋବୃତ୍ତି କିଛି ରହୁଛି। ଓକେ, ତ ସେଇ ଟାଇପ୍ର। କେଉଁଟି ବୈଜ୍ଞାନିକ ମନୋଭାବର ଏକ ଅଂଶ ନୁହେଁ? କେଉଁଟା ନୁହଁ? ଅନ୍ଧବିଶ୍ୱାସୀ ବିଶ୍ୱାସ। ଅନ୍ଧବିଶ୍ୱାସ ଯିଏ କରୁଛି, ସେ କେବେ ବି ବୈଜ୍ଞାନିକ ମନୋଭାବରେ ନାହିଁ। ହେଲା କି? ତାପରେ ନେକ୍ସଟ, ବୈଜ୍ଞାନିକ ମନୋଭାବ ପ୍ରତ୍ୟେକ ଭାରତୀୟ ନାଗରିକଙ୍କ କର୍ତ୍ତବ୍ୟ ଅଟେ, ଯାହା ଅଧୀନରେ କ'ଣ ଅଛି? ମୌଳିକ କର୍ତ୍ତବ୍ୟ 51A। ଭାରତରେ ବୈଜ୍ଞାନିକ ମନୋଭାବର ପ୍ରୋତ୍ସାହନ ଉପରେ କିଏ ଗୁରୁତ୍ୱ ଦେଇଥିଲେ? କିଏ ଗୁରୁତ୍ୱ ଦେଇଥିଲେ? କ'ଣ ହେବ ଆନ୍ସର୍? ଅବଭିୟସଲି ଜବାହରଲାଲ ନେହେରୁ ହିଁ ଗୁରୁତ୍ୱ ଦେଇଥିଲେ। ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ସାଧାରଣତଃ ଦେଖାନ୍ତି କ'ଣ? ବସ୍ତୁନିଷ୍ଠତା ଆଉ ଯୁକ୍ତିଯୁକ୍ତତା। ଏଇଟା ତାଙ୍କ ପାଇଁ ନିହାତି ଭାବରେ ରହିବା ଦରକାର। ଓକେ, ବାସ୍ ପିଲାମାନେ, ଏତିକି ଆପଣଙ୍କର ରହିଲା କ୍ୱେଶ୍ଚିନ୍, ଯେତିକି ଆମେ ଡିସ୍କସନ୍ କଲେ। ପ୍ରାୟତଃ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ ଥିଲା, ଆହୁରି ବହୁତ କ୍ୱେଶ୍ଚିନ୍ ବନେଇ ପାରିବ, ବଟ୍ ଟାଇମ୍ ଯେତିକି ଅଛି ତା ଭିତରେ ମୁଁ ଏତିକି ଡିସ୍କସନ୍ କରେଇଛି। ଆଗକୁ ଯଦି ସମ୍ଭବ ହେବ, ଆମେ ଆହୁରି ବି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, ତ ୟା ପରେ ଆମେ ୟୁନିଟ୍ ନମ୍ବର 5କୁ ବି ଯିବା ଧୀରେ ଧୀରେ। ୟୁନିଟ୍ ନମ୍ବର 4 ପର୍ଯ୍ୟନ୍ତ ଆମର ସରିଗଲାଣି। ୟୁନିଟ୍ ନମ୍ବର 5 ଆମେ କନସେପ୍ଟ କ୍ଲାସ୍ ଦେଖିବା, ଦେନ୍ MCQ ବି ଦେଖିବା। ଏଇ PDFଟା ଆପଣଙ୍କୁ ଦେଇଦେବି। ଏଇ ଯେଉଁ ଓଡ଼ିଆ PDFଟା ଦେଖୁଛନ୍ତି, ଏଇ PDFଟା ଟେଲିଗ୍ରାମରେ ଅପଲୋଡ଼ ହେଇଯିବ। ବଟ୍ ଫାଷ୍ଟ ଯେଉଁ PDFଟା ଦେଖିଲେ, ସେଇଟା ଅପଲୋଡ଼ କରିହେବନି। ଯେମିତି ଆପଣଙ୍କୁ କହିଛି, ସେଇଟା ଡକ୍ ଫର୍ମାଟ୍ରେ ଅଛି। ତାକୁ PDF ଫର୍ମାଟ୍କୁ ନେଲେ ବହୁତ ଅଡ଼ୁଆ ହେଇଯାଉଛି, ଓଡ଼ିଆ ଗୁଡ଼ା ଭଲସେ ଲେଖା ଆସୁନି। ସୋ ସେଇଟା ଆପଣ ସ୍କ୍ରିନସଟ୍ ନେଇଯିବେ ଆଉ ଏଇ PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରି ଜଏନ୍ କରିଯିବେ। ଓକେ, ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। Thank you so much.